ଲାଭଜନକ କୃଷି ପାଇଁ ପ୍ରୟାସ ହେଉଛି କୃଷି ଓଡ଼ିଶା-2020ର ମୁଖ୍ୟ ଲକ୍ଷ୍ୟ। ଏଥିରେ ବିଭିନ୍ନ ବିଷୟରେ ଆଲୋଚନାଚକ୍ର ଓ କୃଷି ପାଠଶାଳାର ଆୟୋଜନ କରାଯାଇଅଛି। ରାଜ୍ୟର ଅଗ୍ରଣୀ କୃଷକମାନେ, ଜାତୀୟ ଓ ଅନ୍ତର୍ଜାତୀୟ କୃଷିବିଜ୍ଞାନୀ, କୃଷି ବିଶେଷଜ୍ଞ, କୃଷି ଅଧିକାରୀ, ବରିଷ୍ଠ ଅଧିକାରୀମାନେ ଏଥିରେ ଭାଗ ନେବେ। ରାଜ୍ୟର ଅନ୍ନଧାନ ଫସଲ ତଥା ପୁଷ୍ଟିକର ଖାଦ୍ୟକୁ ପ୍ରୋତ୍ସାହିତ କରିବା ନିମନ୍ତେ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ପ୍ରଥମ ପାଇଁ ହାରାହାରି 1800 କ୍ୱିଣ୍ଟାଲ ମାଣ୍ଡିଆ 2018-19 ମସିହାରେ କୃଷକମାନଙ୍କ ଠାରୁ ନ୍ୟୁନତମ ସହାୟକ ମୂଲ୍ୟ MSP ରେ କ୍ରୟ କରାଯାଇଥିଲା ଏବଂ ଏହାକୁ ଅତିରିକ୍ତ ଖାଦ୍ୟ ହିସାବରେ ସାଧାରଣ ବିତରଣ ପ୍ରଣାଳୀ PDS ରେ ସଂଯୁକ୍ତ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ MSPରେ ଚାଷୀମାନଙ୍କ ଠାରୁ ମାଣ୍ଡିଆ କ୍ରୟ କରାଯାଉଅଛି। ରାଜ୍ୟର ଜନଜାତି ବହୁଳ 12 ଗୋଟି ଜିଲ୍ଲା, 40ଟା ବ୍ଲକ କୃଷି ଉତ୍ପାଦନ କ୍ଲଷ୍ଟର ପ୍ରକଳ୍ପ କରାଯାଇଅଛି। ଏହି ଯୋଜନାରେ 650 ଗୋଟି ଉତ୍ପାଦକ ଗୋଷ୍ଠୀ ଓ 30ଟି ଉତ୍ପାଦନ କମ୍ପାନୀ ଗଠନ କରାଯିବ। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ଜାତୀୟ ସ୍ତର ମାନ୍ୟତା ପାଇଁ ପୁରସ୍କୃତ ହୋଇଅଛି। ରାଜ୍ୟର ସମସ୍ତ ଜିଲ୍ଲାରେ କୃଷକମାନଙ୍କର ଚାଷ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ନିମନ୍ତେ ସରକାର ମାଗଣା କୃଷି ପରାମର୍ଶ ସେବା IVR service mobile phone ମାଧ୍ୟମରେ ଯୋଗାଇ ଦେଉଅଛନ୍ତି। ଏହି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 6.5 ଲକ୍ଷ ଚାଷୀମାନଙ୍କୁ ସାମିଲ କରାଯାଇଅଛି। ଏହି କୃଷି ମହୋତ୍ସବ ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷକମାନଙ୍କର ନିକଟରେ ବିଭିନ୍ନ କୃଷି ସମ୍ବନ୍ଧୀୟ ନୂତନ ଜ୍ଞାନକୌଶଳ ପହଞ୍ଚାଇବା ପାଇଁ ଏବଂ ତାହାର ସଫଳ ରୂପାୟନ କରିବା। ମୁଁ ଆଶା କରେ କୃଷକ ଭାଇ ଓ ଭଉଣୀମାନେ ଏହି ସୁଯୋଗର ସଦୁପଯୋଗ କରିବା ଦ୍ୱାରା ବିଶେଷ ଲାଭବାନ ହେବେ